Hi friends, Jay Jagannath. Welcome back to Nirupama Food and Blog. ଆଜି ଯେହେତୁ ଗୁରୁବାର, ତ ଆଜି ସାଧା ରେସିପି ଘରେ ଆମର ବନାଗଲା। ତ କେମିତି ବନେଇବା ଆମେ ଚାଲନ୍ତୁ ଦେଖିନେବା। ଆମେ ପ୍ରଥମେ ଘରେ ଥିଲା ଅମୃତଭଣ୍ଡା ଆଉ କଖାରୁ ଆଉ ବରବଟି ଆଉ ଗାଜର, ଏସବୁକୁ ଆମେ ଛୋଟ ଛୋଟ କରି କାଟିଦେବା। ତାପରେ ତାକୁ ଟିକେ ଧୋଇ ଦେଇକି ଭଲ ରଖିଦେବା। ତାପରେ କଡ଼େଇ ଗୋଟେ ଗ୍ୟାସ୍ରେ ବସାଇ ନେବା। ତାପରେ ତେଲ ଟିକେ ଆଡ଼୍ କରିବା। ତେଲ ଗରମ ହେଇଗଲା ପରେ ଟିକେ ଅମୃତଭଣ୍ଡା ଆଉ କଖାରୁ କାଟିକି ରଖିଥିବା, ତାକୁ ଆଡ଼୍ କରିଦେବା। ତାକୁ ଆମେ 2 ମିନିଟ୍ ଟିକେ ଭାଜିଦେବା। ତାପରେ ଗାଜର ଆଡ଼୍ କରିଦେବା। ଏଇଭଳି ଭାବରେ କାଟିକି ରଖିଥିବା, ତାକୁ ମଧ୍ୟ ଆମେ ଏଇଭଳି ଭାବରେ ଟିକେ ଭାଜିଦେବା, ଟିକେ ତାର ଟିକେ ପାଣି ଅଂଶ ମରିଗଲେ। ଟିକେ ହଳଦୀ ଆବଶ୍ୟକତା ମୁତାବକ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ପରିବା ଆଡ଼୍ କରିପାରିବେ, ପୋଟଳ, ବାଇଗଣ ଏସବୁ ଆଡ଼୍ କରିପାରିବେ, ଯେକୌଣସି ଦେଶୀ ଆଳୁ ହେଉ, ଆଳୁ ହେଉ। ମୁଁ କିନ୍ତୁ ଏସବୁ ଆଡ଼୍ କରିନି। ତ ଟିକେ ପୋଟଳ ଆଡ଼୍ କରିଛି, ଘରେ ଥିଲା। ତାପରେ ଆମେ ବରବଟି ଆଡ଼୍ କରିଦେବା। ଆକୁ ଟିକେ ଭଲ ଭାବରେ ସନ୍ତୁଳି ଦେବା, କାରଣ ଆଜିକାଲି ଯେଉଁ ଗୁଳୁଗୁଳିଆ ଗରମ ହେଉଛି ନା, ଆଉ ମସଲା ଖାଇବା କଥା ବି ନୁହଁ। ତ ଚେଷ୍ଟା କରିବା ଆମେ ବହୁତ ଅଳ୍ପ ମସଲା ଖାଇବା ଲାଗି। ତ ଏଇ ସାଧା ସନ୍ତୁଳା ଆପଣଙ୍କ ଲାଗି। 2 ମିନିଟ୍ ଆମେ ସନ୍ତୁଳି ଦେଲା ପରେ ପାଣି ଆଡ଼୍ କରିଦେବା। ତାପରେ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା 2 ମିନିଟ୍। ତ ଦେଖନ୍ତୁ, ଟିକେ ଭଲ ଭାବରେ ଆମେ ସିଝେଇ ଦେବା। ଟିକେ ଚେକ୍ କରିବା ଆମର ପରିବା ସିଝିଲା କି ନାହିଁ। ଟିକେ ଲୁଣ ଆଡ଼୍ କରିଦେବା ଆବଶ୍ୟକତା ମୁତାବକ। ଦେଖନ୍ତୁ, ଘୋଡ଼େଇ ଦେବା ପୁଣି ଢାଙ୍କୁଣୀ। ତାପରେ ସିଝିଗଲା ପରେ ତାକୁ କାଢ଼ିକି ଅଲଗା ପାତ୍ରରେ ରଖିଦେବା। ତାପରେ ଗୋଟେ କଢ଼େଇ ଆଡ଼୍ କରିବା। କଢ଼େଇ ଗରମ ହେଇଗଲା ପରେ ତେଲ ଆଡ଼୍ କରିବା, ଫୁଟଣ ଆଡ଼୍ କରିବା, ପିଆଜ କାଟି ରଖିଥିବା ତାକୁ ମଧ୍ୟ ଆଡ଼୍ କରିଦେବା। ମୋର ବହୁତ ବଢ଼ିଆ ସେ ପରିବା ସିଝି ଯାଇଛି। କଢ଼େଇ ଆଡ଼୍ କରିବା। କଢ଼େଇ ଗରମ ହେଇଗଲା ପରେ ତେଲ ଆଡ଼୍ କରିବା। ତେଲ ପରେ ପରେ ଫୁଟଣ ଆଡ଼୍ କରିବା। 2ଟା କଞ୍ଚା ଲଙ୍କା ଆଡ଼୍ କରିବେ, ଭଲ ଟେଷ୍ଟି ଲାଗିବ। ତ ଫୁଟଣ ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ପିଆଜ ଆଡ଼୍ କରିଦେଲି। ପିଆଜ ବି ଟିକେ ଜାରିଦେବା। ଅଦା ଆଉ ରସୁଣ ଛେଚା ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ, 2 ମିନିଟ୍ ଆମେ ପିଆଜକୁ ଜାରିଦେବା। ତାପରେ ଟମାଟର କାଟିକି ରଖିଥିବା, ତାକୁ ମଧ୍ୟ ଆଡ଼୍ କରିଦେବା। ଟିକେ ଲୁଣ ଆଡ଼୍ କରିଦେବା, ଟିକେ ଭଲ ଭାବରେ ଜରିଯିବ ଶୀଘ୍ର ଶୀଘ୍ର। ଦେଖନ୍ତୁ, ଅଦା ଅଛି, ଅଦା ଆଉ ରସୁଣ ଛେଚା ମଧ୍ୟ ଆଡ଼୍ କରିଦେଲି। ଏଇଭଳି ଭାବରେ ତାକୁ ମଧ୍ୟ ଭାଜିଦେବା। ଟିକେ ଧନିଆ ପାଉଡ଼ର ଆଡ଼୍ କରିବା, ଟିକେ ଜିରା ପାଉଡ଼ର ଆଡ଼୍ କରିବା ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ତ ଭଲ ଭାବରେ ଟିକେ କଷିଦେବା, ବାଟଣିଆ ବାଟଣିଆ ନ ଲାଗିବା, ନ ବାଟଣିଆ ବାଟଣିଆ ଯେମିତି ନ ଲାଗେ। ଠିକ୍ ଅଛି, ଭଲ ଭାବରେ ଟିକେ କଷିଦେଲା ପରେ ଆମେ କ'ଣ କରିବା, ଏଇ ଯେ ସିଝା ସନ୍ତୁଳା ଗୁଡ଼ିକୁ ଆମେ ଏଠି ଆଡ଼୍ କରିଦେବା। ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ଅଳ୍ପ ପାଣି ଦେବା। ଯଦି ଆପଣ ଟିକେ ଝୋଳ ଖୋଜିବେ ତ, କିନ୍ତୁ ଅଳ୍ପ ଝୋଳ ହେଲେ ତରକାରୀଟା ଭଲ ଲାଗିବ। ତ ଆମେ ଟିକେ ଘୋଡ଼େଇ ଦେବା ଆଉ ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ସିଝେଇବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଟିକେ ପାଣି ଅଂଶ, ଟିକେ ଅଳ୍ପ ପାଣି ମୋ ଦରକାର, ଅଳ୍ପ ଝୋଳ ମୋ ଦରକାର ରୁଟି ସାଙ୍ଗରେ ସକାଳ ବ୍ରେକଫାଷ୍ଟରେ ଖାଇବା ଲାଗି। ତ ଦେଖନ୍ତୁ, ଆଉ ତାପରେ ସେ ହେଇ ବି ଗଲାଣି। ତ ଆମେ ଟିକେ ଖରିକା ନହେଲେ କରଚୁଲି ଆମେ ଚାପିଦେବା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ତ ରେଡ଼ି ହେଇଗଲାଣି। ଏଇଭଳି ଭାବରେ ଭଲ ଭାବରେ ଟିକେ ଚାପି ଚୁପି ଦେବେ, ଟେଷ୍ଟି ଲାଗିବ। ଏଇଭଳି ଭାବରେ ଆପଣମାନେ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ବ୍ରେକଫାଷ୍ଟରେ ଖାଆନ୍ତୁ। ଆଉ ତ ଆମେ ଏବେ ସର୍ଭ କରିବା ରୁଟି ସହିତ। ତେବେ ରହିଲି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ।
ସାଇଜ୍ ଟିକେ କରିଦେ ଡାକୁଆ।
ରହିଲି, ଟାଟା।
ସାଇଜ୍ କରିଦେ, ମୁଁ ଫଟୋ ଉଠେଇବି।